ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି, ଜାଣନ୍ତୁ କେବେ ମିଳିବ। ଏହା ସହିତ ରାଜ୍ୟ ସରକାର ମତ୍ସ୍ୟଜୀବୀ ପରିବାରକୁ ଦେଲେ 15,000 ଟଙ୍କା। ସେହିପରି ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମତ୍ସ୍ୟଜୀବୀମାନଙ୍କୁ ମିଳିଲା ଜୀବିକା ସହାୟତା। ମତ୍ସ୍ୟଜୀବୀମାନଙ୍କୁ ଦୁଇ ଗୁଣ ଅଧିକ ମିଳିଲା ଜୀବିକା ସହାୟତା। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ଉପକୂଳରେ ଲାଗୁ କରାଯାଇଥିବା ମାଛଧରା କଟକଣାରେ ପ୍ରଭାବିତ ହୋଇଥିବା ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରମାନଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର 14,228 ମତ୍ସ୍ୟଜୀବୀ ପରିବାରକୁ 21.34 କୋଟି ଟଙ୍କା ଜୀବିକା ସହାୟତା ପ୍ରଦାନ କରାଯାଇଛି। ପ୍ରତି ପରିବାରକୁ 15,000 ଟଙ୍କା ଲେଖା ସହାୟତା ଦିଆଯାଇଛି। ନମ୍ବର 2, ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆସୁଛି ଲଘୁଚାପ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ବଢ଼ିବ। 4 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ତେବେ ଏହାର ପ୍ରଭାବରେ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ନମ୍ବର 3, ଚେତାବନୀ ଦେଲେ ପାଠପଢ଼ା ବନ୍ଦ କରିବାକୁ ଅଧ୍ୟାପକ। ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ କରିବାକୁ ଚେତାବନୀ ଦେଲେ 662 ବର୍ଗ କଲେଜ ଅଧ୍ୟାପକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାଇ ଦେଇଛନ୍ତି 662 କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଜୁଲାଇ 12 ତାରିଖରେ ସମସ୍ତ 662 କଲେଜର ଅଧ୍ୟାପକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବେ। ସେହିପରି ଅଧ୍ୟାପକମାନଙ୍କର ଦାବିକୁ ଗୁରୁତ୍ୱର ସହିତ ବିଚାର କରି ସମାଧାନ ସୂତ୍ର 15 ଦିନ ଭିତରେ ନ ବାହାରିଲେ ଜୁଲାଇ 20ରୁ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାଇ ଦେଇଛି। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କଲେ ସିକେଲ ସେଲ୍ ଅନିମିଆର ପ୍ରତିରୋଧ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ମଧ୍ୟପ୍ରଦେଶର ଶାହଦୋଲା ଜିଲ୍ଲା ଅନ୍ତର୍ଗତ ଲାଲପୁର ଗ୍ରାମରେ ଜାତୀୟ ସିକେଲ ସେଲ୍ ଅନିମିଆର ବିଲୋପ ମିଶନ 2047କୁ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପ୍ରାୟ 3.57 କୋଟି ଡିଜିଟାଲ କାର୍ଡ ଓ 1 କୋଟି ପିଭିସି ଆୟୁଷ୍ମାନ କାର୍ଡ ବିତରଣ କରିଛନ୍ତି। ତେବେ ସିକେଲ ସେଲ୍ ଅନିମିଆର ହେଉଛି ଏକ ରକ୍ତଜନିତ ରୋଗ, ଯାହାକି ପିଢ଼ି ପରେ ପିଢ଼ି ଚାଲିଥାଏ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, 2047 ସୁଦ୍ଧା ଦେଶକୁ ଏହି ରୋଗରୁ ମୁକ୍ତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 5, ଆସିଲା ସର୍ଭେ ରିପୋର୍ଟ, ଓଡ଼ିଶାରେ ପୁଣି ଭୋଟ ବିଭାଜନ ହେବ। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା ଶାସକ ବିଜେଡିକୁ ଲୋକସଭା ନିର୍ବାଚନରେ ବିଶେଷ ଫାଇଦା ମିଳିବ ନାହିଁ। ରାଜ୍ୟରେ ପୁଣି ନରେନ୍ଦ୍ର ମୋଦି ଲହର କାମ ଦେବ। 2019 ନିର୍ବାଚନ ଭଳି ଏଥର ମଧ୍ୟ ଭୋଟ ବିଭାଜନ ହୋଇ ବିଜେପିକୁ 6 ଓ 8ଟି ଲୋକସଭା ସିଟ୍ ଯିବ। ସବୁ ପ୍ରୟାସ ସତ୍ତ୍ୱେ ବିଜେଡିକୁ 12ରୁ 14 ସିଟ୍ ମଧ୍ୟରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଟାଇମ୍ସ ନାଓ ନବଭାରତ ସର୍ଭେରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। ନମ୍ବର 6, ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢ଼ୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଜଳ ମାତ୍ରା ପ୍ରବେଶ ଅଧିକ ରହିଛି ଏବେ। ଛତିଶଗଡ଼ର କଲମା ସମସ୍ତ ଗେଟ୍ ଖୋଲିଥିବାରୁ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 92,573 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। 35,159 ଘନଫୁଟ ଜଳ ନିଷ୍କାସନ ହେଉଛି କେନାଲ ଦେଇ। ସେପଟେ ହୀରାକୁଦରେ ଏବେ ଜଳସ୍ତର 606.41 ଫୁଟରେ ପହଞ୍ଚିଲାଣି। ନମ୍ବର 7, ଏବେ ଆପାର୍ଟମେଣ୍ଟ କିଣିବା ହେବ ସହଜ। ବହୁ ପ୍ରତୀକ୍ଷିତ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ବର୍ଷରୁ ଅଧିକ ସମୟ ଧରି ଅଟକି ରହିଥିବା ଆପାର୍ଟମେଣ୍ଟ କିଣାବିକା ଏବେ ଆରମ୍ଭ କରାଯିବ। ତେବେ ଏଥିପାଇଁ ରାଜ୍ୟ ରାଜକୋଷକୁ କ୍ଷତି ସହିବାକୁ ପଡୁଥିଲା। ଗ୍ୟାଜେଟ୍ ପ୍ରକାଶ ପାଇଥିବାରୁ ଏଣିକି ଆପାର୍ଟମେଣ୍ଟ କିଣାରେ ସ୍ୱଚ୍ଛତା ଆସିବ, ଗ୍ରାହକ ଶୋଷଣରୁ ଆଉ ନିସ୍ତାର ପାଇବେ।
ତେବେ ଗତ ମେ ମାସ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଥିଲା। ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ହୋଇଥିବା ଆପାର୍ଟମେଣ୍ଟରେ ଏହା ଲାଗୁ କରାଯିବ। ପ୍ରକଳ୍ପର 50% କିମ୍ବା 7 ଘର ବିଶିଷ୍ଟ କ୍ଲବ ହୋଇଥିଲେ ଆସୋସିଏସନ ଗଠନ କରାଯିବ। ନମ୍ବର 8, ବାହାନଗା ରେଳ ଦୁର୍ଘଟଣାକୁ ଆଜି 30 ଦିନ ପୂରିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 30 ଦିନ ପୂରିଛି। ଏବେ ବି କାନ୍ଦୁଛନ୍ତି ମୃତକଙ୍କ ପରିବାର। ଦୁର୍ଘଟଣାରେ 288 ଜଣ ମୃତ୍ୟୁବରଣ କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ 5 ଜଣ ମୃତ୍ୟୁବରଣ କରିଥିଲେ। ଏବେ ବି 81 ମୃତଦେହ ରହିଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଗତକାଲି 29ଟି ମୃତଦେହର ଡିଏନ୍ଏ ରିପୋର୍ଟ ଆସିଥିବା ବେଳେ 13ଟି ମୃତଦେହକୁ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯାଇଛି। 4ଟି ବିହାରର, 8ଟି ପଶ୍ଚିମବଙ୍ଗକୁ ପଠାଯାଇଛି। ଏହା ବ୍ୟତୀତ ଗୋଟିଏ ମୃତଦେହ ଝାଡ଼ଖଣ୍ଡକୁ ପଠାଯାଇଛି। ନମ୍ବର 9, କୁଜଙ୍ଗ ଡବଲ ମର୍ଡର ଘଟଣାରେ ଡେମୋ ଦେଖାଇଲା କାଳିଆ। ଗତ ଜୁନ ମାସ 18 ତାରିଖ ସକାଳେ କୁଜଙ୍ଗରେ ଦୁଇ ମହିଳାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜ୍ୟୋତି ପ୍ରକାଶ ନାଥ ଶର୍ମା ଓରଫ କାଳିଆକୁ କୁଜଙ୍ଗ ପୋଲିସ ରିମାଣ୍ଡରେ ଆଣିଛି। ଏସ୍ଡିଓପି ପ୍ରଶାନ୍ତ କୁମାର ମାଝୀ ଓ କୁଜଙ୍ଗ ଥାନା ଆଇଆଇସି ସୁଜିତ ପ୍ରଧାନଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବଳୟ ଭିତରେ କାଳିଆକୁ ନିଆଯାଇଛି ଡେମୋ କରିବା ସ୍ଥାନକୁ। ସେ କେମିତି ହତ୍ୟା କରିଥିଲା, କେଉଁ ପରିସ୍ଥିତିରେ ହତ୍ୟା କରିଥିଲା, ସବୁକିଛି ଲାଇଭ୍ ଡେମୋ କରିଛି। ନମ୍ବର 10, ସାଗରିକାର ହେଲା ସଫଳ ପରୀକ୍ଷା। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ସଫଳ ପରୀକ୍ଷଣ କରାଯାଇଛି। ଶନିବାର ଦିନ ଧାମରା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟ୍ରେ 4 ନମ୍ବର ଲଞ୍ଚ ପ୍ୟାଡରୁ ଏହାକୁ ପରୀକ୍ଷଣ କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର ରହିଛି। ଏହି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ ସମୟରେ ଡିଆରଡିଓ, ଭାରତୀୟ ନୌସେନାର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 11, ଋଣ ଶୁଝି ନ ପାରି ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ଘରୋଇ ଫାଇନାନ୍ସ କମ୍ପାନୀ ପାଇଁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ଋଣ ଶୁଝି ନ ପାରି ଘରେ ରସି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକର ଅଁଳାଯୋଡ଼ି ଉପରସାହି ଗ୍ରାମରେ। ତେବେ 56 ବର୍ଷୀୟ ବାନାମ୍ବର ବେହେରା ଓ ତାଙ୍କ ପତ୍ନୀ 53 ବର୍ଷୀୟ ବିନତୀ ବେହେରା ଆତ୍ମହତ୍ୟା କରିଛନ୍ତି। ଗତକାଲି ରାତିରେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ କିସ୍ତି ଟଙ୍କା ପାଇଁ ଘରେ ପହଞ୍ଚିଥିଲେ। ମଧ୍ୟରାତ୍ରି ପର୍ଯ୍ୟନ୍ତ କିସ୍ତି ଟଙ୍କା ନ ପାଇ ଘରେ ବସି ରହିଥିଲେ। ବୃଦ୍ଧ ଦମ୍ପତିଙ୍କ ପାଖରେ ଟଙ୍କା ନଥିବା ଜାଣିବା ପରେ ମଧ୍ୟ କର୍ମଚାରୀମାନେ ଘରୁ ଯାଇ ନଥିଲେ। ଶେଷରେ କିଛି ସମାଧାନ ନ ପାଇବାରୁ ଭୋରୁ ଭୋରୁ ଘର ଭିତରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ନମ୍ବର 12, କାଉଡ଼ିଆମାନଙ୍କର ଯାତ୍ରା ସମୟରେ ରାସ୍ତାରେ ରହିବନି ମାଂସ ଓ ମଦ ଦୋକାନ। ଶ୍ରାବଣ ମାସରେ କାଉଡ଼ିଆଙ୍କର ଯାତ୍ରାକୁ ସୁରକ୍ଷିତ ଭାବରେ ଶେଷ କରିବାକୁ ଶନିବାର ଦିନ ପ୍ରୟାଗରାଜ ପୋଲିସ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଚଳିତ ବର୍ଷ ଜୁଲାଇ 4 ତାରିଖରୁ କାଉଡ଼ିଆ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ୟୁପି ସରକାରଙ୍କ ପକ୍ଷରୁ କୁହାଯାଇଛି, କାଉଡ଼ିଆମାନଙ୍କର ରାସ୍ତାରେ ଯାତ୍ରା ସମୟରେ ମାଂସ ଓ ରାସ୍ତା କଡ଼ର ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। ନମ୍ବର 13, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିବ 14ତମ କିସ୍ତି 2000 ଟଙ୍କା ଚାଷୀଙ୍କୁ। ଭାରତ ସରକାର ଫେବୃଆରୀ 27 ତାରିଖ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପଠାଇଥିଲେ। ତେବେ ଏବେ 14ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। 14ତମ କିସ୍ତି କେବେ ମିଳିବ, ଏ ନେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ। କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତ ସରକାର ଜୁଲାଇ 15 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ସମସ୍ତ ଚାଷୀମାନଙ୍କୁ ଦେବେ। ନମ୍ବର 14, ଟ୍ୱିଟର ଲଗାଇଲା କଟକଣା। ଟ୍ୱିଟର ୟୁଜରମାନଙ୍କ ପାଇଁ ନୂଆ କଟକଣା। 6 ଘଣ୍ଟାରେ ତିନିଥର ଟ୍ୱିଟର ନୂଆ ଲିମିଟ୍ ବଦଳାଇଲାଣି। ଏଣିକି ଟ୍ୱିଟରରେ ଦିନକୁ କେତେ ପୋଷ୍ଟ ଦେଖିପାରିବେ ଜାଣନ୍ତୁ। ଏହାର ସୀମା ନିର୍ଦ୍ଧାରଣ କରିଛନ୍ତି ଏଲନ୍ ମସ୍କ। ଡାଟା ଚୋରି ଓ ସିଷ୍ଟମକୁ ଜାଲିଆତିରୁ ରୋକିବାକୁ ଟ୍ୱିଟର ଆକାଉଣ୍ଟଧାରୀଙ୍କ ଉପରେ କଟକଣା ଲଗାଯାଇଛି। ଅସ୍ଥାୟୀ ଭାବରେ ଏହି କଟକଣା ଲାଗୁ କରାଯାଇଥିବା ଟ୍ୱିଟର ଏଲନ୍ ମସ୍କ କହିଛନ୍ତି। ତେବେ ଏବେ ଭେରିଫାଇ କରାଯାଇଥିବା ଆକାଉଣ୍ଟ ଦିନକୁ 10,000 ପୋଷ୍ଟ ପଢ଼ିପାରିବେ। ଏହା ସହିତ ଭେରିଫାଏଡ୍ ହୋଇନଥିବା ଆକାଉଣ୍ଟ ଦିନକୁ 1000 ନୂଆ ପୋଷ୍ଟ ପଢ଼ିପାରିବେ। ସର୍ବାଧିକ 500ଟି ପୋଷ୍ଟ ପଢ଼ିପାରିବେ ଅନଭେରିଫାଏ। ନମ୍ବର 15, ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଭାରତୀୟ ବଜାରରେ ଆଜି ସୁନା ଦର ପରିବର୍ତ୍ତନ ହୋଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 54,150 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 59,070 ଟଙ୍କା ରହିଥିବା ରେକର୍ଡ ହୋଇଛି। ଏହା ସହିତ ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ରୂପା ପ୍ରତି କିଲୋକୁ 71,900 ଟଙ୍କା ରହିଥିବା ରେକର୍ଡ ହୋଇଛି।